ପିଛା ଛାଡ଼ୁନି ଟ୍ରେନ୍ ଦୁର୍ଘଟଣା। ଗତ 2 ତାରିଖ ବାଲେଶ୍ୱର ନିକଟ ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣାରେ 288 ଜଣ ପ୍ରାଣ ହରାଇଥିଲେ। ଏହାକୁ ନେଇ ପରିବେଶ ଶୋକାକୁଳ ଥିବାବେଳେ ଆଉ ଦୁଇଟି ଟ୍ରେନ୍ ଦୁର୍ଘଟଣାରେ ଯାତ୍ରୀମାନଙ୍କୁ ଆତଙ୍କିତ କରି ପକାଉଛି। ବୁଧବାର ଦିନ ଯାଜପୁର ରୋଡ ଇଞ୍ଜିନ୍ ବାହିନୀ ମାଲଗାଡ଼ିରେ 6 ଜଣ ଶ୍ରମିକ କଟି ଯାଇଥିଲେ। ଗୁରୁବାର ଦିନ ଚଣ୍ଡିଖୋଲ ନିକଟରେ ଚଳନ୍ତା ମାଲଗାଡ଼ି ମଝିରୁ ଅଲଗା ହୋଇଯାଇଥିଲା। ତିନୋଟି ବଗିକୁ ଛାଡ଼ି ଗାଡ଼ିଟି ପଳାଇ ଯାଇଥିଲା। ପୁଣି ଗୁରୁବାର ସନ୍ଧ୍ୟାରେ ନୂଆପଡ଼ା ଦୁର୍ଗାପୁର ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ରେଲୱେ ଷ୍ଟେସନରେ ଦୁର୍ଗାପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଖଡ଼ିଆଳ ରୋଡ ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମୟରେ ସେଠାରେ ଆତଙ୍କିତ ଖେଳିଯାଇଥିଲା। ପ୍ରାଣ ବିକଳରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ଦୌଡ଼ି ପଳାଇ ଯାଉଥିଲେ। ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖୁମାଖାନ ନିକଟରେ ଦୁର୍ଗାପୁର ଇଣ୍ଟରସିଟି ଏକ୍ସପ୍ରେସ୍ ନିଆଁ ଲାଗିଯାଇଥିବା ନେଇ ଯାତ୍ରୀମାନେ ଜାଣିବା ପରେ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସୁରକ୍ଷା ଦୃଷ୍ଟିରୁ ରେଲୱେ କର୍ତ୍ତୃପକ୍ଷ ଟ୍ରେନ୍କୁ ଖରିଆର ରୋଡ ଷ୍ଟେସନକୁ ଆଣିଥିଲେ। ଟ୍ରେନ୍ରେ ଏସି ବଗି ନିକଟରେ ଚକର ବ୍ରେକ୍ସୁ ବାଇଣ୍ଡିଂରେ ନିଆଁ ଲାଗିଥିବା ଦେଖାଯାଇଥିଲା। ସେଠାରେ ପ୍ରବଳ ଧୂଆଁ ହେବାରୁ ଯାତ୍ରୀମାନେ ଅସୁରକ୍ଷିତ ମନେକରି ଟ୍ରେନ୍ରୁ ଓହ୍ଲାଇ ପଳାଇ ଯାଇଥିଲେ। ଷ୍ଟେସନ ପରିସର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଖରିଆର ରୋଡ ଅଗ୍ନିଶମ ବିଭାଗ କର୍ମଚାରୀ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ରେନ୍ର ସବୁ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଟ୍ରେନ୍ରେ ଏସି ଚାଲୁଥିବା ଯାତ୍ରୀମାନେ ଖରିଆର ରୋଡ ଷ୍ଟେସନରେ ହୋହାଲ୍ଲା କରିଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏସି ବନ୍ଦ ଥିବା ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଗାମୀ ଷ୍ଟେସନରେ ଏସି ସଜାଡ଼ିବାକୁ ରେଲୱେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଯାତ୍ରୀମାନେ ଶାନ୍ତି ପଡ଼ିଥିଲେ। ସୂଚନା ଥାଉ କି, ଦୁର୍ଗାପୁର ଟ୍ରେନ୍ ସନ୍ଧ୍ୟା 6ଟା 53ରେ ଖଡ଼ିଆର ରୋଡ ଷ୍ଟେସନରେ ପହଞ୍ଚିବାକୁ ଥିବାବେଳେ ବିଳମ୍ବିତ ହୋଇ ରାତି ପ୍ରାୟ 10ଟା 5ରେ ପହଞ୍ଚିଥିଲା। ନିଆଁ ଆୟତ୍ତ ପରେ ରାତି ପ୍ରାୟ 11ଟା 5ରେ ଖଡ଼ିଆର ରୋଡ ଷ୍ଟେସନରୁ ଟ୍ରେନ୍ ଛାଡ଼ିଥିଲା। ଲୋକଙ୍କ ମନରେ ଟ୍ରେନ୍ ଯାତ୍ରା ପାଇଁ ଭୟର ବାତାବରଣ ଖେଳିଯାଉଛି। ସତରେ କି କଳିର ଏ କରାଳ ରୂପରେ ସବୁ କିଛି ଲୀନ ହୋଇଯିବ କି? ପ୍ରତ୍ୟେକ ଦିନ କିଛି ନା କିଛି କଳିର ତାଣ୍ଡବ ରଚି ଦେଇଯାଉଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।